Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ବାକି ରହିଯାଇଥିବା ଆପଣଙ୍କର 25ଟା କୋଶ୍ଚିନ୍, ଯେଉଁଟାକି 600ଟା MCQ ଆପଣଙ୍କର କଭର କରିବା ପାଇଁ ଆମେ ଚେଷ୍ଟା କରିଥିଲେ, ଯେଉଁଥିରେ କି ଆପଣଙ୍କର ପେଡାଗୋଗିର ପାର୍ଟ ରହିଥିଲା। ପେଡାଗୋଗିର 600ଟା କମ୍ପ୍ଲିଟ୍ କରିବା ପାଇଁ ଆଜି 25ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ୟା ପୂର୍ବରୁ ଆପଣଙ୍କର 31ଟା ଭିଡ଼ିଓ ଅପଲୋଡ଼, 32 ନମ୍ବର ଭିଡ଼ିଓ ଅପଲୋଡ଼ ହେଇଯାଇଛି ଆପଣଙ୍କର। ଇଏ ହେଉଛି 33 ନମ୍ବର ଭିଡ଼ିଓ, ଯେଉଁଥିରେ ଆପଣଙ୍କର ସବୁ ଯେତିକି ସବୁ ବାକି ରହିଥିଲା ସେସବୁକୁ ଆମେ କମ୍ପ୍ଲିଟ୍ କରିବା। ତ ଆପଣ ଏହାର PDF ପାଇବା ପାଇଁ ହେଲେ ଆମକୁ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ସରି, କମେଣ୍ଟ ବକ୍ସରେ ନୁହେଁ, ଆପଣଙ୍କର 8280632124 ଏଇ ନମ୍ବରରେ ଆପଣଙ୍କର କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ PDF ନିହାତି ଭାବରେ ସେଣ୍ଡ କରିଦେବି। ସେଥିରେ ଆପଣଙ୍କର 600ଟା ପ୍ଲସ୍ MCQ ଆପଣଙ୍କର ରହିବ, ଯାହାକି ଆପଣଙ୍କୁ ବହୁତ ଫାଇଦାପନ ହେଇପାରିବ। ତ ଦେଖନ୍ତୁ, ଆଜିକାର କୋଶ୍ଚିନ୍ କ'ଣ ରହୁଛି? 576 ନମ୍ବର କୋଶ୍ଚିନ୍, ମୂଲ୍ୟାୟନ ଏକ ଡେସ୍ ପ୍ରକ୍ରିୟା: ସଂଶୋଧନୀୟ ପ୍ରକ୍ରିୟା, ଅସଂଶୋଧନୀୟ, ସ୍ପଷ୍ଟ ପ୍ରକ୍ରିୟା, ସୀମିତ ପ୍ରକ୍ରିୟା। ଆପଣ ଜାଣିଛନ୍ତି ସଂଶୋଧନୀୟ ପ୍ରକ୍ରିୟା, ଏଟା ପୂର୍ବରୁ ଡିସ୍କସନ୍ କରାହେଇଛି। କାହିଁକିନା ମୂଲ୍ୟାୟନ ଯେତେବେଳେ କରିବେ, କୌଣସି ଭୁଲକୁ ସଂଶୋଧନ କରିବେ, ଏଇଠି ଭୁଲ ଅଛି, ସେଠି ଭୁଲ ଅଛି, ସେଠି ମାର୍କଟା କମିଲା, ଏସବୁ ଆପଣଙ୍କର ଦେଖିପାରିବେ। ନେକ୍ସଟ କୋଶ୍ଚିନ୍, ମୂଲ୍ୟାୟନ ନିମୁକ୍ତ କାହା ସହ ସମକକ୍ଷ? ଇଏ ବି କୁହାଯାଇଥିଲା ଆପଣଙ୍କୁ, ଯେଉଁଟାକି ଉଭୟ ମାପନ ଏବଂ ମୂଲ୍ୟ ନିରୂପଣ ସହିତ ସମକକ୍ଷ ଥିଲା। କାହିଁକିନା ମୂଲ୍ୟାୟନ କଲେ କେବଳ ଅଙ୍କ ପ୍ରାପ୍ତ ନୁହେଁ, ଆପଣ ମାପ କରିବେ ଆଉ ମୂଲ୍ୟ ବି ନିରୂପଣ କରିବେ, ଉଭୟକୁ ଆପଣଙ୍କର ମୂଲ୍ୟାୟନ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଅଭିଯୋଗ୍ୟତା ପରୀକ୍ଷଣ କ'ଣ କରିଥାଏ? ଯୋଗ୍ୟତା କ୍ଷମତା ନିର୍ଦ୍ଧାରଣ, ଯୋଗ୍ୟତା ନିର୍ଦ୍ଧାରଣ, ବୁଝିବାର ଯୋଗ୍ୟତା ଆକଳନ, କୌଣସି ନୁହେଁ। ଦେଖନ୍ତୁ, ଅଭିଯୋଗ୍ୟତାର ଅର୍ଥ ହେଲା ଦୁଇଟା ଜିନିଷ ଇନଭଲ୍ଭ ରହିବ, ଯୋଗ୍ୟତା ସହିତ କ୍ଷମତା। ଯେମିତି ଆପଣଙ୍କର ପାଠ ପଢ଼ି ଦେଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ଆପଣଙ୍କର ଆର୍ମି ଟ୍ରେନିଂ ବେଳକୁ ଆପଣଙ୍କର ହାଇଟ୍ ହେଲାନି, ତ ସେଠି ଆପଣଙ୍କର କାଟିଦେବେ, ଆପଣଙ୍କର ସେକେଣ୍ଡ କ୍ରାଇଟେରିଆରେ ଆପଣଙ୍କୁ କାଟିଦେବେ। ଯୋଗ୍ୟତା ତ ଥିବ, କିନ୍ତୁ ଆପଣଙ୍କ ପାଖରେ କ୍ଷମତା ନଥିବ। ତେଣୁକରି ଉଭୟ ଯୋଗ୍ୟତା ଓ କ୍ଷମତା ଥିଲେ ତାକୁ ଅଭିଯୋଗ୍ୟତା ପରୀକ୍ଷଣ ସେଭଳି କରାଯାଇଥାଏ। ତ 579ର କୋଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁ ପ୍ରକାର ପରୀକ୍ଷଣଟି ଅଭିଜ୍ଞାନର ପ୍ରକାର ସହ ସମ୍ପର୍କିତ ନୁହେଁ? ସତ୍ୟ ଅସତ୍ୟ, ବାକ୍ୟପୂର୍ତ୍ତି, ବହୁ ବିକଳ୍ପ, ପଦମିଳନ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବହୁ ବିକଳ୍ପୀୟ ପ୍ରଶ୍ନ। କାହିଁକିନା ସତ୍ୟ ଅସତ୍ୟ ପ୍ରଶ୍ନ, ବାକ୍ୟପୂର୍ତ୍ତି ଆଉ ପଦମିଳନ ପ୍ରଶ୍ନ ସବୁ ଅଭିଜ୍ଞାନ ସହିତ ସମ୍ପର୍କିତ ରହୁଛି, କିନ୍ତୁ ବହୁ ବିକଳ୍ପ ପ୍ରଶ୍ନର କୌଣସି ସମ୍ପର୍କ ନାହିଁ। ନିମ୍ନଲିଖିତ କୋଶ୍ଚିନ୍ ଦେଖିବା 580, ନିରବଚ୍ଛିନ୍ନ ମୂଲ୍ୟାୟନ ବା କଣ୍ଟିନ୍ୟୁସ୍ ଇଭାଲୁଏସନ୍ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ ଦିଗରେ ଅଗ୍ରସର ହୁଅନ୍ତି? ଅଧିଗମ, ନିଜର ଲକ୍ଷ୍ୟ ପ୍ରାପ୍ତି, ଅଧିକରୁ ଅଧିକ ଜ୍ଞାନ ଅର୍ଜନ, ନିଜର ମୂଲ୍ୟାଙ୍କନ ନିଜେ କରିବା। ଦେଖନ୍ତୁ, କଣ୍ଟିନ୍ୟୁସ୍ ଇଭାଲୁଏସନ୍ ଦ୍ୱାରା ଶିକ୍ଷାର୍ଥୀ ନିଜର ଭୁଲଟାକୁ ବାରମ୍ବାର ଦେଖିବା ପରେ ସେ କ'ଣ କରିଥାଏ ନା ଭୁଲକୁ ଲୁଚାଇବା, ଭୁଲକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିଥାଏ। ତ ନିଜେ ନିଜର ମୂଲ୍ୟାଙ୍କନ ନିଜେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଇଯିବ, ବାର୍ଷିକ ପରୀକ୍ଷା ପାଇଁ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟରେ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଉପଲବ୍ଧି ପରୀକ୍ଷଣ କ'ଣ କୁହାଯାଏ? ରଚନାତ୍ମକ, ସଂକଳନାତ୍ମକ, ନିଦାନାତ୍ମକ, ଆକଳନ ମୂଲ୍ୟାୟନ। 581 ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସଂକଳନାତ୍ମକ ମୂଲ୍ୟାୟନ। ୟେସ୍, ବର୍ଷ ଶେଷରେ ଆପଣଙ୍କର ଓଡ଼ିଆ ଭାଷା ପରୀକ୍ଷା ପାଇଁ ଗୋଟେ ସେପାରେଟ୍ ପରୀକ୍ଷା କରାହେଉଛି, ତାକୁ ଆପଣଙ୍କର ସଂକଳନାତ୍ମକ ମୂଲ୍ୟାୟନ କହିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର କ୍ରିୟାତ୍ମକ ଅନୁସନ୍ଧାନ ସୂତ୍ରଧାର କିଏ? ଏ ତ ଆପଣଙ୍କୁ ପୂର୍ବରୁ ଡିସ୍କସନ୍ କରାହେଇଥିଲା, ପୂର୍ବ 32 ନମ୍ବର କ୍ଲାସ୍ରେ ଆପଣଙ୍କୁ ଡିସ୍କସନ୍ କରାହେଇଥିଲା ଯେ ଷ୍ଟିଫେନ୍ କୋରେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଭିଡ଼ିଓ ଗୁଡ଼ାକର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ବା ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓରେ ଯାଇକି ଆପଣ ସବୁ ୱାଚ୍ କରିପାରିବେ, ଯେମିତିକି ଆପଣ କ୍ଲାସ୍ 1ରୁ ଆରମ୍ଭ କରି କ୍ଲାସ୍ 32 ପର୍ଯ୍ୟନ୍ତ। OTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ରିଭିଜନ୍ ଟାଇପ୍ର ବି ହେଇଯିବ। ଯେଉଁମାନେ ଷ୍ଟଡି କରିଛନ୍ତି ତାଙ୍କ ପାଇଁ ରିଭିଜନ୍, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ଅଳ୍ପ ସମୟ ମଧ୍ୟରେ ଖୁବ୍ ତୟାରୀ ହେଇପାରିବ। ତ ଆମେ ୟାପରେ ଇଂଲିଶ, ଓଡ଼ିଆ, EVS ଏସବୁ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ୟାକୁ 600ଟା କମ୍ପ୍ଲିଟ୍ କରିବା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଷ୍ଟିଫେନ୍ କୋରେ। 582, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଟି ସମସ୍ୟାଟି କ୍ରିୟାତ୍ମକ ଅନୁସନ୍ଧାନ କ୍ଷେତ୍ର ସହ ସମ୍ବନ୍ଧିତ ଅଟେ? ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଗୃହକାର୍ଯ୍ୟ ଠିକ୍ ସମୟରେ ପୂର୍ଣ୍ଣ ନ କରିବା, ବିଦ୍ୟାର୍ଥୀମାନଙ୍କ ଆତ୍ମପ୍ରତ୍ୟୟ। ଦେଖନ୍ତୁ, ଅଧିକ କୋଶ୍ଚିନ୍ ପଢ଼ିବାନି, ପ୍ରଥମତଃ ଦେଖିବା ଏଇଟା ଠିକ୍ ଅଛି ନା ନାହିଁ। ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଗୃହ କାର୍ଯ୍ୟ ଠିକ୍ ସମୟରେ ପୂର୍ଣ୍ଣ ନ କରିବା ଗୋଟେ ସମସ୍ୟା, ଇଏ ଗୋଟେ ସମସ୍ୟା ସହିତ ଜଡ଼ିତ, ତେଣୁକରି ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ବାକି ଗୁଡ଼ାକ ସମସ୍ୟା ନୁହେଁ। ବିଦ୍ୟାର୍ଥୀମାନଙ୍କର ଆତ୍ମପ୍ରତ୍ୟୟ, ସେମାନଙ୍କର ଶୈକ୍ଷିକ ଆକାଂକ୍ଷା ଉପରେ ପଡ଼ୁଥିବା ପ୍ରଭାବ, ଏଇଟା କୌଣସି ସମସ୍ୟା ନୁହେଁ। ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଗୁଣ ତୁଳନା ଅଧ୍ୟୟନ କରିବା, କେବେ ହେଲେ ଛାତ୍ରମାନଙ୍କୁ ତୁଳନା କେବେ ହେଲେ କରିବାନି, ଏଇଟା ମନେ ରଖନ୍ତୁ। ତୁଳନା ୱାର୍ଡ଼ ଯେଉଁଟା ହେଉଛି ଭୁଲ ମାରିବେ। ଆଉ ଅପସନ୍ ନମ୍ବର ଡି ତ ହେବନି, option number A will be the right answer. Next question ଦେଖିବା 584, ବସ୍ତୁନିଷ୍ଠ ପ୍ରଶ୍ନ କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। 584 ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ପାଞ୍ଚ ପ୍ରକାରର ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଅଛି। ତ ଆପଣଙ୍କର FC paper ଗୁଡ଼ାକରେ ପଡ଼ିଥିବ ବସ୍ତୁନିଷ୍ଠ ପ୍ରଶ୍ନର ପ୍ରଶ୍ନ କେଉଁ କେତେ ପ୍ରକାରର ଅଛି। ଓକେ, ଦୀର୍ଘ ଉତ୍ତରମୂଳକ ପତ୍ର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏମିତି ଗୁଡ଼ାଏ ଟାଇପ୍ର ପ୍ରଶ୍ନ ଅଛି। ତ ଏସବୁ ଆପଣଙ୍କର କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ କେତେ ପ୍ରକାର ପ୍ରଶ୍ନ ଆପଣ ଜାଣିଛନ୍ତି। ଆପଣ ଜାଣିଛନ୍ତି ପାଞ୍ଚ ପ୍ରକାର, ତ ସେ ପାଞ୍ଚ ପ୍ରକାରର ନାଁ ଗୁଡ଼ାକ ଟାଇପ୍ କରି ଲେଖିଦିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ସମାପନ ପ୍ରଶ୍ନ, ଦ୍ୱିବିକଳ୍ପ ପ୍ରଶ୍ନ ୟା ଫିର ସୀମିତ ଉତ୍ତରମୂଳକ ପ୍ରଶ୍ନ। 585ର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ନମ୍ବର ବି, ସମାପନ ପ୍ରଶ୍ନ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଓକେ, ସମାପନ ପ୍ରଶ୍ନଟା ବସ୍ତୁନିଷ୍ଠ ପ୍ରଶ୍ନ ହେବନି, କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଗୋଟେ ହିଁ ଉତ୍ତର ରହୁଥିବ, ଦୁଇ ବିକଳ୍ପ, ଦୁଇଟା ବିକଳ୍ପର ଗୋଟେ ଉତ୍ତର ବାହାର କରିବେ, ସୀମିତ ଉତ୍ତରମୂଳକ, ଏସବୁ ଆପଣଙ୍କର ବସ୍ତୁନିଷ୍ଠ ଅଟନ୍ତି, କେବଳ ସମାପନ ପ୍ରଶ୍ନକୁ ଛାଡ଼ି ଦେଇକି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଶିକ୍ଷଣର ମାନ ନିର୍ଦ୍ଧାରଣ କହିଲେ କ'ଣ ବୁଝିବା? 586 ରାଇଟ୍ ଆନ୍ସର ହେଇଯିବ, yes friends, option number B, ଆପଣଙ୍କର କୌଣସି ବିଷୟର ସ୍ଥିତି ନିର୍ଦ୍ଧାରଣ କରିବାକୁ ଶିକ୍ଷଣର ମାନ ନିର୍ଦ୍ଧାରଣ କୁହାଯାଏ। ସ୍ଥିତି ନିର୍ଦ୍ଧାରଣ, ଗୋଟେ ସିଚୁଏସନ୍ ଅଛି, ସେ ସିଚୁଏସନ୍ରେ ଆପଣଙ୍କର ପୋଜିସନ୍ କେତେ, ହାଇଏଷ୍ଟ ର୍ୟାଙ୍କରେ ଅଛନ୍ତି ନା ଆପଣଙ୍କର ଲେଭେଲଟା ଲୋ ଅଛି, ସେ ସ୍ଥିତି ନିର୍ଦ୍ଧାରଣକୁ ଆପଣଙ୍କର ମାନ ନିର୍ଦ୍ଧାରଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହିବେ? 587। 587 କ୍ୱେଶ୍ଚିନ୍ଟି ଲୁଚି ଯାଇଛି, ସରି ଫ୍ରେଣ୍ଡସ୍। ଦେଖିବା 588 କ୍ୱେଶ୍ଚିନ୍, ଗଠନମୂଳକ ମୂଲ୍ୟାୟନ ପାଇଁ ନିମ୍ନଲିଖିତ କେଉଁ କୌଶଳ ପ୍ରୟୋଗ କରାଯାଇଥାଏ? ପର୍ଯ୍ୟବେକ୍ଷଣ, ପ୍ରତିଯୋଗିତା, ଆତ୍ମବିବରଣ, ଉପଯୁକ୍ତ ସମସ୍ତ। ଗଠନମୂଳକ ମୂଲ୍ୟାୟନ ପାଇଁ କେଉଁ କୌଶଳ ପ୍ରୟୋଗ କରାଯାଇଥାଏ? 588ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏ ସମସ୍ତ ହୋଇପାରିବ। କାହିଁକି ନା ଗଠନମୂଳକ ମୂଲ୍ୟାୟନ ସମଗ୍ର ଦିଗରୁ ଗଠିତ ହେବାର ଅଛି, ଯେମିତିକି ପର୍ଯ୍ୟବେକ୍ଷଣ କରିବାର ଶକ୍ତି, ପ୍ରତିଯୋଗିତାରେ ଭାଗ ନେବାର ଇଚ୍ଛା ଅଭିଳାଷ, ଆତ୍ମବିବରଣ, ନିଜ ବିଷୟରେ ନିଜେ ଲେଖିପାରିବା, ଏସବୁ ଗୁଡ଼ାକ ଆପଣଙ୍କର ଗଠନମୂଳକ ମୂଲ୍ୟାୟନ ଅନ୍ତର୍ଗତ ହେଉଅଛି। ନେକ୍ସଟ କ୍ୱେଶ୍ଚିନ୍ 589, କେଉଁ ମୂଲ୍ୟାୟନରେ ଜ୍ଞାନାତ୍ମକ କ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରାଯାଇଥାଏ ତାକୁ କ'ଣ କହିବା? ସାମଗ୍ରିକ, ନିଦାନାତ୍ମକ, ସମାପ୍ତି ସୂଚକ, ନିରବଚ୍ଛିନ୍ନ। 589ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାମଗ୍ରିକ। କାହିଁକିନା ସବୁ ପ୍ରକାର ବିକାଶ ଏଥିରେ ସାଧନ ହୋଇପାରିବ, ଯେମିତିକି ଆପଣଙ୍କର ଜ୍ଞାନାତ୍ମକ ହେଉ କିମ୍ବା କ୍ରିୟାତ୍ମକ ହେଉ, ଏସବୁ ଆପଣଙ୍କର ଦୁଇଟା ଶିକ୍ଷଣ ଶିକ୍ଷାର୍ଥୀର ଶିଖିବା ଜିନିଷ, ଯେଉଁଟାକି ସେ ଯଦି ଶିକ୍ଷା ଲାଭ କଲା ତାର ସାମଗ୍ରିକ ମୂଲ୍ୟାୟନ ବୋଲି ତାକୁ କହିପାରିବା। ତାପରେ ତା ଉଦ୍ଦେଶ୍ୟ ନେଇକି କୋଶ୍ଚିନ୍ ପତ୍ର ବନେଇବା, ତାକୁ ଆମେ ସାମଗ୍ରିକ ମୂଲ୍ୟାୟନ ଅନ୍ତର୍ଭୁକ୍ତ କରିବା। ପରୀକ୍ଷଣ କେତେ ପ୍ରକାରର? 2 ପ୍ରକାର, 3 ପ୍ରକାର, 4 ପ୍ରକାର, 5 ପ୍ରକାର। 590 right answer is option number B, ଆପଣଙ୍କର 3 ପ୍ରକାର କହିପାରନ୍ତି ପରୀକ୍ଷଣ। ତ ସେ ପରୀକ୍ଷଣ ଗୁଡ଼ାକ କ'ଣ କ'ଣ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଆପଣଙ୍କ ଦ୍ୱାରା ଉପକୃତ ହୋଇପାରିବେ ଏବଂ ସେଲ୍ଫ ଡିସ୍କସନ୍ ବି ଆପଣଙ୍କର ହୋଇପାରିବ, ପରସ୍ପର ମଧ୍ୟରେ ଡିସ୍କସନ୍ ବି ଆପଣ କରିପାରନ୍ତି। 591ର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ଉପରୋକ୍ତ ସମସ୍ତ। ସମସ୍ତ ତ ହେବ ନିହାତି ଭାବେ ରାଇଟ୍ ଆନ୍ସର୍, କାହିଁକିନା ଏସବୁ ଆପଣଙ୍କର ପଢ଼ିଥିବେ ଏଫ୍ ସି ପେପରରେ ସେକେଣ୍ଡ ଇୟର୍ରେ ଆପଣ ପଢ଼ିଥିବେ। ଏ ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ ଏ ସମସ୍ତଙ୍କ ଦ୍ୱାରା ଆପଣ କ'ଣ କରାହେଉଛି ନା ପର୍ଯ୍ୟବେକ୍ଷଣ ପ୍ରକ୍ରିୟାରେ ବ୍ୟବହାର କରାହେଉଛି। ପର୍ଯ୍ୟବେକ୍ଷଣରେ ଏଇ କମ୍ପୋନେଣ୍ଟ ବା ଏଲିମେଣ୍ଟ ଗୁଡ଼ାକ ବ୍ୟବହାର କରିକି ଆପଣ ମାପନ କରିପାରିବେ ବା ମୂଲ୍ୟାୟନ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କାରକ ଗୁଡ଼ିକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନରେ ପ୍ରଭାବ ପକାନ୍ତି ନାହିଁ? 592 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଥିମଧ୍ୟରୁ କୌଣସି ନୁହେଁ। ଦେଖନ୍ତୁ, ପରୀକ୍ଷାର୍ଥୀର ହସ୍ତାକ୍ଷର କ'ଣ ହେବ? କିଛି ପ୍ରଭାବ ପକାଇବନି। ଦୀର୍ଘ ଉତ୍ତରମୂଳକରେ କ'ଣ ପ୍ରଭାବ ପକାଇବ? ହସ୍ତାକ୍ଷର ଥିଲେ ଦୀର୍ଘ ଉତ୍ତର ଲେଖିବାରେ ସୁନ୍ଦର ସିନା ହୁଏ, କିନ୍ତୁ କୌଣସି ପ୍ରଭାବ ନଥାଏ। ଭାଷା ଲେଖନ ଶୈଳୀ ଜମାରୁ ନୁହେଁ। ଦୀର୍ଘ ଉତ୍ତୋଳନମୂଳକ ଜମା ଏଇ ପ୍ରଶ୍ନର ମୂଲ୍ୟାୟନରେ କିଛି ଦେଖନ୍ତୁ, ହସ୍ତାକ୍ଷର, ପରୀକ୍ଷାର୍ଥୀର ହସ୍ତାକ୍ଷର ଯେମିତି ହେଉନା କାହିଁକି, ସେ ଯଦି ଭାବଟାକୁ ପ୍ରକାଶ କରିପାରୁଛି ତାହେଲେ ତା ଅନୁସାରେ ତାକୁ ଅଙ୍କ ପ୍ରଦାନ କରିହେବ। ଭାଷା ଲେଖନ କୌଶଳ, ଅକ୍ଷର ସିନା ସୁନ୍ଦର ହେବ, କିନ୍ତୁ ଏଥିରେ କୌଣସି ଦରକାର ନାହିଁ। ଲିଖନର ବେଗ, ହାଇ ସ୍ପିଡ଼ରେ ଲେଖୁଛି, ଲୋ ସ୍ପିଡ଼ରେ ଲେଖୁଛି, କେହି ଦେଖନ୍ତିନି। ସେ ଶିକ୍ଷାର୍ଥୀ କେତେ ଲେଖିଛି ତା ଅନୁସାରେ ତାକୁ ମାର୍କିଂ ସ୍କିମ୍ ଦିଆଯାଏ। ତ ଉପରୋକ୍ତ କୌଣସି ନୁହେଁ। 593, ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ ତାକୁ କ'ଣ କହିବା? ମାନ ନିର୍ଦ୍ଧାରଣ, ପ୍ରଶ୍ନୋତ୍ତର, ସଂଶୋଧନ, ପରିମାପ। 593 ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ମାନ ନିର୍ଦ୍ଧାରଣ ହେବ। ମାନ ନିର୍ଦ୍ଧାରଣ ଦ୍ୱାରା ଗୋଟେ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ଶ୍ରେଣୀରେ ସବୁବେଳେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି କରାଯାଇଥାଏ, ତାକୁ କୁହାଯାଏ କ'ଣ? ମାନ ନିର୍ଦ୍ଧାରଣ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ 594, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ବ୍ୟବସ୍ଥା ଓ ପଦ୍ଧତି କେତେ ଦୂର ଫଳପ୍ରଦ ହେଲା ତାହା ଜାଣିପାରନ୍ତି? ସାମଗ୍ରିକ ମୂଲ୍ୟାୟନ, ନିରବଚ୍ଛିନ୍ନ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ, ନିଦାନାତ୍ମକ ମୂଲ୍ୟାୟନ। 594 ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ନିରବଚ୍ଛିନ୍ନ ମୂଲ୍ୟାୟନ। ନିରବଚ୍ଛିନ୍ନ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ବ୍ୟବସ୍ଥା ଓ ପଦ୍ଧତି କେତେ ଦୂର କଣ୍ଟିନ୍ୟୁସ୍, ଯେଉଁଟା କଣ୍ଟିନ୍ୟୁସ୍ ଇଭାଲୁଏସନ୍ ଯେଉଁଟା କହିବେ ନିରବଚ୍ଛିନ୍ନ ମୂଲ୍ୟାୟନ, ତା ଦ୍ୱାରା ଆପଣ କେତେ ଦୂର ଫଳପ୍ରଦ ହେଲେ ତାହା ଜାଣିପାରନ୍ତି। 595। ସୋ ଫ୍ରେଣ୍ଡସ୍, 595 ମଧ୍ୟ ଦୁର୍ଭାଗ୍ୟବଶତଃ ଟିକେ ଲୁଚି ଯାଇଛି। 596 ଦେଖି ନିଅନ୍ତୁ, ଅଣବୌଦ୍ଧିକ ଦିଗର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହୃତ ହୋଇଥାଏ? ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ପ୍ରୟୋଗାତ୍ମକ ପରୀକ୍ଷା, ପର୍ଯ୍ୟବେକ୍ଷଣ ପରୀକ୍ଷା। 596 ରାଇଟ୍ ଆନ୍ସର୍ ହେଇଯାଉଛି yes, option number D, that is ପର୍ଯ୍ୟବେକ୍ଷଣ। ଅଣବୌଦ୍ଧିକ ଦିଗ ଦେଖନ୍ତୁ, ବୌଦ୍ଧିକ ଦିଗ କିଛି ଆବଶ୍ୟକ ନାହିଁ। ପିଲାର ଆକ୍ଟିଭିଟି ଦେଖିକିରି ଆପଣ ମୂଲ୍ୟାୟନ କରିବେ ନା, ସେ କିଭଳି କ୍ଲାସ୍ରେ ବସୁଛି, ଦୁଷ୍ଟାମି କରୁଛି ନା ନାହିଁ, ଖେଳରେ କିଭଳି ପ୍ରଦର୍ଶନ କରୁଛି, କେବଳ ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ଏପଟ ଆପଣ ଜାଣିପାରିବେ। ତେଣୁକରି କେଉଁ କୌଶଳର ବିକାଶ ବ୍ୟବହୃତ ହୋଇଥାଏ, ଯେଉଁଟାକି ପର୍ଯ୍ୟବେକ୍ଷଣ କୌଶଳ। ମୌଖିକ ପଚାରିକି କାହାର କ୍ଷମତା ବିଷୟରେ ଜାଣିପାରିବେନି, ପରୀକ୍ଷା କରିକି ଲିଖିତ ପରୀକ୍ଷା କେବଳ ପାଠ ବିଷୟରେ ଜାଣିବେ, କିନ୍ତୁ ଅଣବୌଦ୍ଧିକ ବିଷୟରେ ଜାଣିବା ପାଇଁ ହେଲେ ପର୍ଯ୍ୟବେକ୍ଷଣ ହିଁ ଗୋଟେ ମାତ୍ର ସହାୟକ। 597, ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ବ୍ୟବହୃତ ହୋଇଥାଏ? ଲିଖିତ ପରୀକ୍ଷା, ପର୍ଯ୍ୟବେକ୍ଷଣ ପରେ ସାକ୍ଷାତ ପରୀକ୍ଷା, ତନଖି ପରୀକ୍ଷା, ତନଖି ତାଲିକା।
ତ ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ କରିବା ପାଇଁ ଆପଣଙ୍କର ଅପସନ୍ ନମ୍ବର ଏ ସୁଇଟେବୁଲ୍ ରହୁଛି। ଲିଖିତ ପରୀକ୍ଷା କରିକି ଆପଣଙ୍କୁ ତାଙ୍କର ବୌଦ୍ଧିକ ବିକାଶ ସ୍ତର ଜାଣିପାରିବେ। 598, ଶିକ୍ଷାର୍ଥୀମାନଙ୍କୁ ପାଠ୍ୟକ୍ରମ ଶେଷରେ ସାର୍ଟିଫିକେଟ୍ ପ୍ରଦାନ। ବାରମ୍ବାର ମୁଁ କହିଛି, ଦୁଇ ପ୍ରକାରର ଆପଣଙ୍କର ନାଁ ଅଛି। 598 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କର ସଂକଳନାତ୍ମକ ଗୋଟେ କୁହାହେଉଥିଲା। ସେଇଟା ହିଁ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଥିଲି, କ'ଣ ହେବ ନା ଗୋଟେ ସଂକଳନାତ୍ମକ ବୋଲି କୁହାଯାଏ, ସଂକଳନାତ୍ମକ ମୂଲ୍ୟାୟନ, ଆଉ ଗୋଟେ ହେଲା ସମାପନ ମୂଲ୍ୟାୟନ। ଦୁଇଟା ଯାକ ଗୋଟେ, ଖାଲି ଇଏ ଆର ପ୍ରତିଶବ୍ଦ ବୋଲି କହିଲେ ଚଳେ। ବର୍ଷ ଶେଷରେ ସାର୍ଟିଫିକେଟ୍ ପାଇବା ପାଇଁ ଆପଣଙ୍କର ସଂକଳନାତ୍ମକ କିମ୍ବା ସମାପନ ମୂଲ୍ୟାୟନ କରନ୍ତି। 599, 599, ଶିକ୍ଷା ପ୍ରଶ୍ନ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଏକା ହେବା ଦରକାର। ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କ ଠାରୁ ଉଚ୍ଚସ୍ତର ହେବା ଦରକାର। ପ୍ରଶ୍ନ ବ୍ୟବହୃତ ଭାଷା କଠିନ ଜଟିଳ ହେବା ଦରକାର। ନିର୍ଦ୍ଧାରିତ ପାଠ୍ୟ ବିଷୟ ଉପରେ ପ୍ରଶ୍ନ ଗୁଡ଼ିକ ପଚରା ଯାଉଥିବା ଦରକାର। ତ ଏଇଟା ତ ଆପଣଙ୍କୁ ପୂର୍ବରୁ ହିଁ ଡିସ୍କସନ୍ କରିଦେଇଛି। ଯାହା ପାଠରେ ଯାହା ଥିବ ସେ ଅନୁସାରେ ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ କୋଶ୍ଚିନ୍ ସିନା ପଚାରିପାରିବେ, କିନ୍ତୁ ପାଠ ବାହାରେ ଆପଣ ଯଦି କୋଶ୍ଚିନ୍ କରିବେ, ପିଲାମାନଙ୍କର ବାଉନ୍ସ ଖାଲି ହେବ, କିଛି ବୁଝିପାରିବେ ନାହିଁ। ତ option number D will be the right answer. Let us move to our last question, that is question number 600, and very much congratulation for you, that is ଭାଷା ପରୀକ୍ଷଣରେ ଭାବ ପ୍ରକାଶ ପାଇଁ ବ୍ୟବହାର କରାଯାଉଥିବା ପ୍ରଶ୍ନ କ'ଣ? ଦୀର୍ଘ ଉତ୍ତରମୂଳକ, ସମାପନ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ। ଦେଖନ୍ତୁ, ଏଇଟା ଭଲ ଭାବରେ ବୁଝେଇ ଦେଉଛି। ଭାଷା ପରୀକ୍ଷଣ ବା ଆପଣଙ୍କର ଯେଉଁଟା ଓଡ଼ିଆ ପରୀକ୍ଷା ହେବ, ସେତେବେଳେ ଭାବ ପ୍ରକାଶ କରିବା ପାଇଁ କେଉଁ ଭଳିଆ ଜଣଙ୍କର ଭାବ ଏକ୍ସପ୍ଲେନ୍ କରିପାରିବ, କେଉଁଥିରେ? କ୍ଷୁଦ୍ର ଉତ୍ତରମୂଳକରେ, ବସ୍ତୁନିଷ୍ଠରେ ନା ସମାପନ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମାପନ ପ୍ରଶ୍ନ, ଯେଉଁଟାକି ଓକେ। ଦୀର୍ଘ ଉତ୍ତରମୂଳକରେ ଆପଣଙ୍କର ଭାବ ପ୍ରକାଶ କରାଯାଇପାରିବ ନାହିଁ। କେବଳ ସମାପନ ପ୍ରଶ୍ନ ଯେଉଁଟା ରହୁଛି, ତାରେ ଆପଣ ଭାବ ପ୍ରକାଶ କରିପାରିବେ। କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ କିମ୍ବା ଆପଣଙ୍କର ଦୀର୍ଘ ଉତ୍ତରମୂଳକ ଭୁଲ ହେଇଯିବ। କିନ୍ତୁ ଆପଣ ସମାପନ ପ୍ରଶ୍ନରେ କ'ଣ ହେବେ ନା ନିଜର ଭାବକୁ ପ୍ରକାଶ କରିପାରିବେ। ସୋ ଫ୍ରେଣ୍ଡସ୍, ୟାର ଦେଖନ୍ତୁ ପିଡିଏଫ୍ଟା ଏମିତି କିଛି ବନା ହେଇଛି ଆପଣଙ୍କ ପାଇଁ ଯେ 500ଟା କୋଶ୍ଚିନ୍। ଏଠି ଦେଖନ୍ତୁ, ଫାଷ୍ଟରୁ ଆରମ୍ଭ କରିକି ଆପଣଙ୍କର ଏଇଠୁ 1 ନମ୍ବରରୁ ଆରମ୍ଭ। ହଁ, ଆଉ ପୂର୍ବରୁ ମୁଁ ଗୁଡ଼ାଏ ପିଡିଏଫ୍ ରଖିଛି। 1ରୁ ଆପଣଙ୍କର 200ଟା ଗୋଟେ ପିଡିଏଫ୍ କରାହେଇଥିଲା। ଦେନ୍ 200ରୁ ଆପଣଙ୍କର 600ଟା ଆନାଦର ପିଡିଏଫ୍ କରାହେଇଛି। ଆପଣଙ୍କ ଯଦି ରିକ୍ୱାରମେଣ୍ଟ ଅଛି, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ମୁଁ ଯେଉଁ ଆପଣଙ୍କର ଅଛି 8280 ହ୍ୱାଟ୍ସଆପ୍ ନମ୍ବର ଯେଉଁ ମୋର ଅଛି 8280632124, ଏଥିରେ ଆପଣ କଣ୍ଟାକ୍ଟ କରିକି ଆପଣ ଏଇ ପିଡିଏଫ୍ଟି ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ସତରେ ହୃଦୟସ୍ପର୍ଶୀ ହେଇପାରିଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ପହଞ୍ଚିପାରିବ। ତ ୟା ପରେ ନେକ୍ସଟ ଭିଡ଼ିଓ ପାଇଁ ଆପଣ କେତେ ଉତ୍ସୁକ, ତାକୁ ଦେଖି ମୁଁ ନିହାତି ଭାବରେ ଭିଡ଼ିଓ ନେଇ ଆସୁଛି ଅତି ଶୀଘ୍ର। So till then, keep watching. Jay Jagannath.